ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବିରାଟ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ, 15,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କର ଯୋଗଦାନ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବିରାଟ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ କେନ୍ଦୁମୁଣ୍ଡିରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 15,000ରୁ ଅଧିକ ମହିଳା ଓ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମହିଳା ଓ କର୍ମୀମାନଙ୍କୁ ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବିଷୟରେ ସୂଚନା ଦେବା ସହିତ ପାଟଣାଗଡ଼ର ବିକାଶ ହିଁ ମୋର ମୂଳ ଲକ୍ଷ୍ୟ ବୋଲି ଅଭିଭାଷଣ ଦେଇଥିଲେ। ଏହି ସମାବେଶରେ ଲୋକଙ୍କର ଜନସମୁଦ୍ର ଦେଖି ବିଧାୟକଙ୍କ ଉପରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ବିଧାୟକଙ୍କ ସହିତ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ଜିଲ୍ଲା ପରିଷଦ 15 16 ନମ୍ବର ଜୋନ୍ର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। Bureau report, Mirza news.
ସର୍ବୋପରି ମୋର ମା ମାଉସୀ ମାନେ, ମୋର ଭଉଣୀ ମାନେ, ସମସ୍ତଙ୍କୁ ଆଜି 16 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ମହିଳା ସମାବେଶରେ ସ୍ୱାଗତ କରୁଛେ। ସମସ୍ତଙ୍କୁ ମୋର ହାତ ଯୋଡ଼ିକିରି ଜୁହାର କରୁଛେ।
ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣାଗଡ଼ ବ୍ଲକର 16 ନମ୍ବର ଜୋନ୍ ସ୍ତରୀୟ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ମହିଳା ସମାବେଶ କରାଯାଇଥିଲା। ଆପଣମାନେ ଦେଖିଥିବେ, ସବୁବେଳେ ମାନ୍ୟବର ମୁଖ୍ୟ ପ୍ରଚେଷ୍ଟାରେ ପାଟଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ହେଉଛି। ଆଜି ନାଇଁ, ସବୁବେଳେ ପାଟଣାଗଡ଼ ପ୍ରତି ଆମେ ଯେତେ ବି ଡିମାଣ୍ଡ କରିଛୁଁ, ତାରୁ ଅଧିକା କାମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ପାଟଣା ନିର୍ବାଚନ ମଣ୍ଡଳୀ ହେଉଛି। ଆପଣ ଦେଖିଥିବେ ସବୁ ପ୍ରକାର ଡେଭଲପମେଣ୍ଟ। ଆଜି ସେ ଡେଭଲପମେଣ୍ଟ ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଆପଣଙ୍କର ଭତ୍ତା 500 ଟଙ୍କା ବଢ଼ିଲା। କାଲି ଆମର ଅଛେ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ବଲାଙ୍ଗୀର ଜିଲ୍ଲାରେ। ଆଜି ଡେଭଲପମେଣ୍ଟ ହିଁ ଡେଭଲପମେଣ୍ଟ। ପାଟଣା ନିର୍ବାଚନ ମଣ୍ଡଳୀ ଯାହା ଡେଭଲପମେଣ୍ଟ ହେଉଛେ, ଆଜି ଲୋକଙ୍କୁ ଜଣାବାର ଲାଗି ଆଜି 16 ନମ୍ବର ଜୋନ୍ ସ୍ତରୀୟ ଆଜି ବିଜୁ ଜନତା ଦଳର ଆଜି କର୍ମୀ ସମ୍ମିଳନୀ ମହିଳା ସମାବେଶ କରାଯାଇଥିଲା, ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ସ୍କିମ୍, ପାଟଣା ଅଞ୍ଚଳର ଡେଭଲପମେଣ୍ଟ ଆଜି ଯାହା ହେଉଛି, ଏଥିରେ ଆଜି ସମସ୍ତଙ୍କୁ ଗୋଟେ ଗୋଟେ କରି ମାଆମାନଙ୍କୁ, ଯୁବକ ଭାଇମାନଙ୍କୁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଆଜି ସେ କାର୍ଯ୍ୟକ୍ରମରେ କୁହାଗଲା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ପାଟଣାରେ ଆଉ ଯାହା ବି ଡିମାଣ୍ଡ ଅଛି, ଆଜି କିଛି ମାଆମାନେ ବି ଅଛନ୍, ବିଭିନ୍ନ ଡେଭଲପମେଣ୍ଟ ହେଉ କିମ୍ବା ବ୍ୟକ୍ତିଗତ କାମ ବି ହେଉ, ସେ ସବୁ ଜିନିଷକେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଗ୍ରାଉଣ୍ଡ ଜିରୋରେ ଯାଇକରି କାର୍ଯ୍ୟକ୍ରମ କରବାର୍ ଲାଗି ଆର୍ ସେଥିରେ ସମସ୍ତଙ୍କର ସବୁ ଅସୁବିଧାକେ ସୁବିଧା କରବାର୍ ଲାଗି। ଆଜି ମୁଇଁ ଧନ୍ୟବାଦ ଦେମି, ଯେନ୍ଥିରେ କି ଆଜି କାର୍ଯ୍ୟକ୍ରମ ଆମେ ଦେଖୁଛୁ, ମହିଳାମାନେ ଏବଂ ଆଜି ଯୁବପିଢ଼ି, ବୟୋଜ୍ୟେଷ୍ଠ ଗୁରୁଜନମାନେ ଆଜି 10,000 ଉର୍ଦ୍ଧ୍ୱ ଆଜି 10ଟା ପଞ୍ଚାୟତରୁ ଆସିଥିଲେ। ମୁଇଁ ସମସ୍ତଙ୍କୁ ଏକାଧାରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ 16 ନମ୍ବର ଜୋନ୍ର ସବୁ ଯୁବକ ଭାଇମାନଙ୍କୁ, ବିଜୁ ଜନତାର କର୍ମକର୍ତ୍ତାମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି।
ବିତିସ୍ମିତା ମହାକୁର, ବ୍ଲକ ସଭାନେତ୍ରୀ।
କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର 16 ନମ୍ବର ଜୋନ୍ର ଆମର ମହିଳା ସମାବେଶ ଏବଂ ଆମର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦରେ ସାରା ଓଡ଼ିଶାରେ ବିକାଶ ପଥରେ ଆଗେଇ ଚାଲିଛେ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଡେଭଲପମେଣ୍ଟ ୱାର୍କ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ପାଟଣାଗଡ଼ ବିଧାୟକ MLA ଆଜ୍ଞାଙ୍କର ପ୍ରଚେଷ୍ଟା, ସେ ସବୁବେଳେ ଆମର ଅଞ୍ଚଳର ବିକାଶର ଲାଗି ସବୁବେଳେ କାର୍ଯ୍ୟରତ ଅଛନ୍। ଆଜି ଆପଣମାନେ ଜାଣିଥିବେ, ଆଜି ଆମର 10,000 ଉର୍ଦ୍ଧ୍ୱ ଲୋକ ସାମିଲ ହେଇଥିଲେ। ଆଗାମୀ ଦିନରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତର କାମରେ ସମସ୍ତେ ଆଗାମୀ ଦିନରେ ଆଉ ଦ୍ରୁତଗତିରେ ଚାଲିବା। ଆଜି ଏହି ସମାବେଶରେ ଏହା ହିଁ ଆମର ଆଗାମୀ ନିର୍ବାଚନ ଲାଗି ପ୍ରଚେଷ୍ଟା ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ସମସ୍ତ ଆଲୋଚନା ହେଇଥିଲା ଏବଂ ଡେଭଲପମେଣ୍ଟ ୱାର୍କ ପ୍ରତ୍ୟେକ ପଞ୍ଚାୟତରେ ଯେନ୍ ଚାଲିଛି, ସେଥିର ଉପରେ କେନ୍ତାକି ସବୁ ପରିବାର ସାମିଲ ହେଇପାରିବେ, ସେଥିର୍ଲାଗି ଆମମାନଙ୍କର ପ୍ରଚେଷ୍ଟା, MLAଙ୍କର ପ୍ରଚେଷ୍ଟା, ଏହିସବୁ ବିଷୟରେ ଆଜି ସଭାରେ ଆଲୋଚନା ହେଇଥିଲା।